ବୋଲ ବମ୍, ହର ହର ବମ୍, ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା। ପାଣି ଢାଳିବା କେଉଁଠି, ବାବାଙ୍କ ମଠ ଯେଉଁଠି। ଏଭଳି ମହାଦେବଙ୍କ ନାମରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। କଟକରୁ ସମ୍ବଲପୁର, ବାଲେଶ୍ୱରରୁ ବ୍ରହ୍ମପୁର, ସବୁଠି ଜଳାଭିଷେକ ଲାଗି ଭକ୍ତଙ୍କ ଭିଡ଼। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବା ବେଳେ କାଉଡ଼ିଆମାନେ ଆଗ୍ରହର ସହ ଜଳାଭିଷେକ କରୁଛନ୍ତି। କୋଭିଡ କଟକଣା ଲାଗି 2 ବର୍ଷ ଧରି ବନ୍ଦ ରହିଥିଲା। ଆଉ ଚଳିତ ବର୍ଷ ଯେତେବେଳେ ବାବାଙ୍କ ପାଖକୁ କାଉଡ଼ିଆ ଭାର ନେଇ ଯିବାକୁ ଅନୁମତି ମିଳିଛି, ଭକ୍ତମାନେ କେମିତି ବା ରହିପାରିବେ? ତେବେ ପ୍ରଥମ ସୋମବାରରେ ସବୁଠି ଲାଗିଛି ନାହିଁ ନଥିବା ଭିଡ଼। ସେ ଲିଙ୍ଗରାଜ ମନ୍ଦିର ହେଉ ବା ଲୋକନାଥଙ୍କ ପୀଠ, ସବୁଠି ସମାନ ସ୍ଥିତି। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ବାବାଙ୍କ ମସ୍ତକରେ ଜଳାଭିଷେକ କରୁଛନ୍ତି କାଉଡ଼ିଆ।
ପ୍ରଥମ ଥର ମୁଁ ଆସିଛି, ମୋତେ ବହୁତ ହିଁ ଖୁସି ଲାଗୁଛି କୋଭିଡ଼ ପରେ, ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ପରେ। ବଟ୍ ସେଇ ଯେଉଁ କଟକଣାକୁ ମଧ୍ୟ ଆଖି ଆଗରେ ରଖିକି ମୁଁ ଆସିଛି ଠାକୁରଙ୍କ ପାଖରେ ମୋ ଗୁହାରି ନେଇ। ଆଶା କରୁଛି ଏମିତି ସବୁ ସମସ୍ତେ ଆସିଥିବେ।
ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, କୋଭିଡ଼ 2 ବର୍ଷ ଲଗାତାର ଭାବରେ ନିଶ୍ଚିନ୍ତ ଭାବରେ ସମସ୍ତ ଭକ୍ତମାନଙ୍କୁ ନିରାଶ କରିଥିଲା। ଆଜି ପବିତ୍ର ଧବଳେଶ୍ୱରଙ୍କ ପୀଠରେ କାଉଡ଼ି ଭାଇମାନେ ଆସି ଜଳାଭିଷେକ କରିଛନ୍ତି। ଭୋର 2ଟାରେ ପ୍ରଭୁଙ୍କର ପ୍ରଥମ ପହଡ଼ ଖୋଲାଯାଇଥିଲା। ପହଡ଼ ଖୋଲିଲା ପରେ ପ୍ରଭୁଙ୍କ ଆଳତି ସହିତ ମଙ୍ଗଳ ଆଳତି ମଧ୍ୟ କରାଯାଇ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କୁ ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ କରିଥିଲେ। ସଜ୍ଜିତ ହୋଇକିନା ପ୍ରଭୁଙ୍କ ପାଖରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଜଳ ଆଣିଛନ୍ତି, ସେମାନଙ୍କ ଜଳାଭିଷେକ ମଧ୍ୟ କରାଯାଇଥିଲା ଆଉ ନୀତିକାନ୍ତି ସମାପନ କରାଯାଇଥିଲା। ନିଶ୍ଚିତ ଭାବରେ ପୂଜକ ସମିତି ପ୍ରଶାସନ ତରଫରୁ ସ୍ୱତନ୍ତ୍ର ତଦାରଖ କରାଯାଇ ଏ କୋଭିଡ଼ ଗାଇଡ଼ଲାଇନ୍ ମନାଯାଇ ଏବଂ ମାନି ଏବଂ ପୂଜକ ସମିତି ମଧ୍ୟ ଆକୁ ସ୍ୱୀକାର କରି ଜଳାଭିଷେକ ବ୍ୟବସ୍ଥା କରାଯାଇଥିଲା।
କଟକର ଧବଳେଶ୍ୱର, ଭଦ୍ରକର ବାବା ଆରଡ଼ିଙ୍କ ପୀଠ, ନୟାଗଡ଼ ଜିଲ୍ଲାର ଲଡ଼ୁବାବା ଏବଂ କପିଳାସର ବାବା ଚନ୍ଦ୍ରଶେଖରଙ୍କ ପୀଠରେ ପ୍ରଥମ ପାଳିରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଭୋରୁ କାଉଡ଼ିଆମାନେ ଧାଡ଼ିରେ ରହିବା ସହ କୋଭିଡ କଟକଣାକୁ ମଧ୍ୟ ମାନିଥିବା ନଜରକୁ ଆସିଛି। କିଛି ଭକ୍ତ ମାସ୍କ ମଧ୍ୟ ବ୍ୟବହାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।